ବାସୁଦେବପୁର ଥାନାରେ ପିଲା ବିକ୍ରିକୁ ନେଇ ଅଭିଯୋଗ ଆଣିଲେ ସ୍ୱାମୀ ସ୍ତ୍ରୀ। ଘଟଣାର ସତ୍ୟାସତ୍ୟ ନେଇ ବାସୁଦେବପୁର ପୋଲିସର ତଦନ୍ତ ଆରମ୍ଭ ହୋଇଛି। ବାସୁଦେବପୁରରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହୋଇଥିଲା। ମହିଳା ଜଣଙ୍କ ଅଭିଯୋଗ ଅନୁଯାୟୀ ରାଗରେ କିଛି ଦିନ ବାହାରକୁ ଯାଇଥିବା ବେଳେ ପିଲାର ବାପା ପିଲାକୁ ବିକ୍ରି କରିଥିବା ଅଭିଯୋଗ ଆଣିଛନ୍ତି ସ୍ତ୍ରୀ। ବାସୁଦେବପୁର ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ବାସୁଦେବପୁର ପୋଲିସ ପକ୍ଷରୁ ବେତଡ଼ା, ଜାମୁଝାଡ଼ି ବାଟି ଓ ସରୋ ଅଞ୍ଚଳକୁ ଯାଇ ତଦନ୍ତ ପରେ ପିଲାକୁ ଉଦ୍ଧାର କରି ଥାନାକୁ ଆଣିଥିବା ସୂଚନା ମିଳିଛି।
କହିଲେ?
ରାଜେନ୍ଦ୍ର ଦାସ।
ଘର?
ବେତଡ଼ା ଚନ୍ଦନପୁର।
ଆଜି ବାସୁଦେବପୁର ଥାନାକୁ କାହିଁକି ଆସିଛନ୍ତି?
ଏଫଆଇଆର୍ ଦେଇଦେ, ସେ ଲୋକ ମୋତେ ମଦ ଦେଇକି ସହିଦେଲା, ମୋତେ କହିଦେଲା, କହିଲା ଛୁଆଟାକୁ ଛାଡ଼ିଦେ, ତ ଭାର୍ଜା ନାହିଁ 15 ଦିନ ହେଲା। ମୁଁ ଏଠି ଏଫଆଇଆର୍ ଲେଖିକି ଯାଇଥିଲି, ଆପଣମାନେ ସବୁ ଜାଣିଛନ୍ତି। ଦେଇଚିନି, ଭିଡ଼ିଓ କଲ୍ କରି ଚାରିଆଡ଼େ ଛାଡ଼ିଚିନି। ତାପରେ ମୁଁ ଯେତେବେଳେ ଛୁଆ ମାଗିତେ ଗନି, ମୋତେ ଛୁଆ ଦେଉନାହାନ୍ତି, କହୁଛନ୍ତି ତୁ 20,000 ଦେବୁ ଯଦି ନେବୁ, ନହେଲେ ଦେଇପାରିବିନି ଛୁଆ।
ସୀମାରାଣୀ ଦାସ।
ଘରଟା?
ବେତଡ଼ା ଚନ୍ଦନପୁର।
କ'ଣ ହେଇଛି ଆଜି ଥାନାକୁ ଆସିଛନ୍ତି?
ଆସିଥିଲି ସାର୍, ଆସନ୍ତା ସୋମବାର ହେଉଛି ମୋ ସ୍ୱାମୀ ମୋତେ ମାରିଲେ ଆଉ ତଣ୍ଟିରେ ଲୁଗା ଜାରିକି। ସେ ଯେଉଁ ଭଡ଼ା ଗୋଟେ ରୁମ୍ ମାଉସୀଙ୍କ ପାଖରେ ରୁମ୍ ନେଇକି ରହିଥିଲି। ସେ ମାଉସୀ ଶୁଣିକି ଆସି ମୋତେ ଉଦ୍ଧାର କଲେ। ଉଦ୍ଧାର କରିବା ସତ୍ତ୍ୱେ ମୁଁ ଡରିକି ଛୁଆଙ୍କୁ ନେଲି ନାହିଁ, ତାଙ୍କ ପାଖରେ ଶୋଇଥିଲେ ଅଲଗା ରୁମ୍ରେ, ମୁଁ ମାଉସୀଙ୍କ ପାଖରେ ଶୋଇଥିଲି। ଆଉ ସେଦିନ ସକାଳୁ ଉଠିକି ଯାଇଛନ୍ତି ଛୁଆକୁ ନେଇକି, ତାପରେ ଦେଖା ନାହିଁ। ମୁଁ ଯାଇଥିଲି ବେତଡ଼ା ମେଡ଼ିକାଲକୁ। ବେତଡ଼ା ମେଡ଼ିକାଲରୁ ଆସିଲା ଇଏ ନେଇକି ଯାଚୁଛନ୍ତି ସେ ମାଉସୀଙ୍କ ପାଖରେ ଛୁଆଙ୍କୁ। ସେ ମାଉସୀ କହିଲା, ତୋ ଛୁଆକୁ କାହିଁକି ମୁଁ ପୋଷିମି, ତୋ ସ୍ତ୍ରୀ ନାହିଁ, କୁଆଡ଼େ ଯାଇଛି ଯା।
ନାଁଟା କ'ଣ? ଠିଆ ହଉନୁ। କେତେ ଟଙ୍କାର ବିକିଛୁ ଛୁଆକୁ?
ମୁଁ ଛୁଆ ବିକି ନାହିଁ।
ଆଉ?
ଆଣିକି ଏଇଠି ଛୁଆକୁ 3-4 ଦିନ ରଖିଥିଲି। ରଖିଦେଇକି ମୁଁ ଏଠି ମଦ ଟିକେ ଆସେ ବେଳେବେଳେ, ଆସିକି ଗାଡ଼ି କାମ କରତେ ଯାଏ। ସମସ୍ତେ ମୋ ମାଲିକ ଫାଲିକ ସବୁ ଜାଣିଛନ୍ତି। ମାନେ ମୁଁ ସପ୍ତାହ ପାଇଲେ ପେମେଣ୍ଟ ଦେମି, ମୁଁ କହିଲି ରହିଥାଉ ଏଇଠି। ତାପରେ ଛୁଆ କେଉଁଠି ଅଛି ମୁଁ ଜାଣିନି। ଏখানে ସେ କହୁଥିଲେ ଜାମଝାଡ଼ି, ଫେର କେତେବେଳେ କହିଲେଣି ବାଲେଶ୍ୱର, ଆଉ ମୁଁ କେମିତି ଜାଣିବି? ଆଉ ମୁଁ ଦେଖିଛି ନା କୁହ? ମୁଁ କହିଲି ନାହିଁ।
ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 Odisha.